କ୍ଷେତ୍ରରେ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କଲେ କ'ଣ ହୁଅନ୍ତା?
ଏହା ପୂର୍ବରୁ ମୁଁ କହି ରଖୁଛି, Odisha agriculture is gambler of motion. ଆଉ ଓଡ଼ିଶା ନୁହେଁ, ଆମ ଭାରତ ନୁହେଁ, ସାରା ପୃଥିବୀ ମାନେ ଆଗ୍ରିକଲଚର୍ ଉପରେ ଡିପେଣ୍ଡାଣ୍ଟ। ତା'ର ଅର୍ଥନୀତି କୃଷିଭିତ୍ତିକ ଅର୍ଥନୀତି। ଏହାକୁ ଆମର ଯେଉଁ ସ୍ଲୋଗାନ ଅଛି ଜୟ କିଷାନ, ଏହାକୁ ଅଧିକ ଶାଣିତ କରିବା ପାଇଁ, ଅଧିକ ମଜବୁତ କରିବା ପାଇଁ କୃଷି କ୍ଷେତ୍ରରେ ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ତା'ର ପ୍ରୟୋଗଶାଳା କଲେ ଆଉ ଟିକେ ଆଗେଇ ଯାଆନ୍ତା କୃଷି, କୃଷିର ଡେଭଲପମେଣ୍ଟ ହୁଅନ୍ତା। ତା'ର ଗୋଟେ ଉଦାହରଣ ମୁଁ ଦେଉଛି। ବର୍ତ୍ତମାନ ଟମାଟୋ କେଜି 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଶୀତ ଦିନେ 2 ଟଙ୍କା 3 ଟଙ୍କାରେ ଫୁଲକୋବି ବିକ୍ରି କରୁଥିଲେ। ଚାଷୀ 35 ଟଙ୍କାରେ ସାର କିଣୁଛି, 2-3 ଟଙ୍କାରେ କୋବି ବିକ୍ରି କରୁଛି, 3 ଟଙ୍କା କେଜିରେ ଟମାଟୋ ବିକ୍ରି କରୁଛି। ଚାଷୀ ବର୍ବାଦ ହେଉଛି। ଏଇ ଚାଷ କ୍ଷେତ୍ରରେ ଆମେ ଯଦି ଇନଫର୍ମେସନ୍ ଟେକ୍ନୋଲୋଜିକୁ ପ୍ରୟୋଗଶାଳା ଭାବେ ବ୍ୟବହାର କରନ୍ତେ, ତା'ର ଉଦାହରଣ ହେଉଛି ଓଡ଼ିଶାରେ ଟମାଟୋର ଚାହିଦା କେତେ, ଏଇଟା ସରକାର ପାଖରେ ଗୋଟେ ସୂଚନା ରୁହନ୍ତା। କେତେ ଟମାଟୋ ପ୍ରଡ଼କ୍ସନ୍ ହେଲେ 10 ଟଙ୍କା 15 ଟଙ୍କା ଟମାଟୋ କେଜି ବିକ୍ରି ହେଇପାରନ୍ତା, ଚାଷୀ ଉପକୃତ ହେଇପାରନ୍ତା। ଗଲା। ତାପରେ ତୃତୀୟରେ କୋବି କେତେ ଦରକାର ଓଡ଼ିଶାରେ, କୋବି କେତେ ଦରକାର, କୋବି କେତେ ଚାଷ କଲେ ଚାଷୀମାନେ ଉପକୃତ ହେଇପାରିବେ। ଅଧିକ ପରିମାଣରେ ଚାଷ କରିଦେଲା ବେଳକୁ କୌଣସି ତା'ର ଲାଭ କିଛି ହେଉନି।
ଆପଣ ଜଣେ ସମାଜସେବୀ ତଥା କୃଷକ ନେତା, ନିଜେ ଜଣେ କୃଷକ, ଜଣେ ରାଜନେତା। ଏଇ ଯେଉଁ ବିଷୟ ଆପଣ ହୃଦୟଙ୍ଗମ କରୁଛନ୍ତି, ଏ କଥା କଲେ ଭଲ ହୁଅନ୍ତା, ଆପଣ କେଉଁଠି ଆକୁ ଲେଖିକି ଜଣାଇଛନ୍ତି କି ବା ଆନ୍ଦୋଳନର ରୂପଲେଖ ନେଇଛନ୍ତି କି? ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଅନ୍ୟ କିଛି ଉପାୟ ଅବଲମ୍ବନ କରିଛନ୍ତି କି?
ନା, ଆମ ଓଡ଼ିଶାର ଯେଉଁ ଭାରତୀୟ ପ୍ରଶାସନିକ ଅଧିକାରୀ, କିଛି ଅଧିକାରୀ, ସେମାନେ ମୋତେ ପରାମର୍ଶ ଦେଇଥିଲେ ଯେ କି ଯଦି କୃଷି କ୍ଷେତ୍ରରେ ଇନଫର୍ମେସନ୍ ଟେକ୍ନୋଲୋଜିକୁ ପ୍ରୟୋଗ କରାଯାଆନ୍ତା, ଆମର ଯେଉଁ କେନ୍ଦ୍ର ସରକାର ତାଙ୍କ ଯେଉଁ କୃଷି ନୀତିରେ ଏହାକୁ ସ୍ଥାନ ଦିଅନ୍ତେ ଏବଂ ଆମର ଯେଉଁ ଆମଲାମାନେ, ଯେଉଁ କୃଷି ସଚିବମାନେ ଆମର ଏଇ ଯେଉଁ ସୂଚନା କିପରି ତା'ର ହେଉଛି ସୁଫଳ ତା'ର ମିଳିପାରିବ, ଏଥିପ୍ରତି ଯତ୍ନବାନ ହୁଅନ୍ତେ, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ତା'ର ଗୋଟେ ଉଦାହରଣ ଦେଉଛି। ଏହାଦ୍ୱାରା ବାର୍ଟର ସିଷ୍ଟମ୍ ବି ହେଇପାରିବ। କେମିତି? ଜଣେ ବିଧବା, ସ୍ୱାମୀ ପରିତ୍ୟକ୍ତା, ଭିନ୍ନକ୍ଷମ ମହିଳା, ସେ କୁକୁଡ଼ା ପାଳନ କରୁଛନ୍ତି, ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଦେଶୀ କୁକୁଡ଼ାର ଅଣ୍ଡା ଲୋକମାନେ ଚାହୁଁଛନ୍ତି, ପାଉନାହାନ୍ତି, କିନ୍ତୁ ତାଙ୍କର ଦେଖିଲା ବିକ୍ରି ହେଉନି। ଏହା ଯଦି ଉପଭୋକ୍ତା ଆଉ ବିକ୍ରେତା ଉଭୟଙ୍କ ପାଖରେ ସୂଚନା ରୁହନ୍ତା, ତାହେଲେ ସେମାନଙ୍କର ଜିନିଷଟା ବିକ୍ରି ହେଇଯାଆନ୍ତା। ଜଣେ ମାଛ ଚାଷୀ ଦେଶୀ ମାଛ, ଆନ୍ଧ୍ର ମାଛ ଖାଉଛନ୍ତି। ଜଣେ ଦେଶୀ ମାଛ କେଉଁମାନେ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ମାଛ ଚାଷ କରାହେଉଛି, 100 ଟଙ୍କାରେ ସେମାନେ ମାଛ ବିକ୍ରି କରୁଛନ୍ତି, ଦଲାରି ତାକୁ କିଣିକି 200 ଟଙ୍କାରେ ମାଛ ବିକ୍ରି କରୁଛନ୍ତି। ଏ ସୂଚନା ଯଦି ଖାଉଟିଙ୍କ ପାଖରେ ଆଉ ଚାଷୀ ଉଭୟଙ୍କ ପାଖରେ ରୁହନ୍ତା, ଖାଉଟି 120 ଟଙ୍କାରେ ବି ମାଛ କିଣି ଖାଇପାରନ୍ତେ, 20 ଟଙ୍କା ଲାଭ ପାଆନ୍ତା, ଚାଷୀ ପାଆନ୍ତା। ଏ ସୂଚନା ଟିକେ ରହିବା ଦରକାର। ଚାଷୀ ଆଉ ଖାଉଟି ଏ ଦୁଇ ଜଣଙ୍କ ପାଖରେ ରହିବା ଦରକାର। ଆଉ ଗୋଟେ କଥା, ଜଣେ ଚାଷୀ, ସିଏ ଗୋଟେ କୁକୁଡ଼ା ଚାଷୀ, ସିଏ ମାଛ ଚାଷୀ ପାଖରୁ ମାଛ କିଣିପାରିବ, ମାଛ ଚାଷୀ କୁକୁଡ଼ା ଚାଷୀ ପାଖରୁ ଅଣ୍ଡା କିଣିପାରିବ। ଯେଉଁ ବାର୍ଟର ସିଷ୍ଟମ୍, ପଣ୍ୟ ବିନିମୟ ବ୍ୟବସ୍ଥା, ଏଟା ବି ଚାଲୁ ରହିପାରନ୍ତା।
ଧନ୍ୟବାଦ।